ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଖାସ୍ ଗୁମ୍ଫା ବିଷୟରେ, ଯେଉଁଠି ଆଜି ବି ଭଗବାନ ଶିବ ରହୁଛନ୍ତି। ଆଜି ବି ଏମିତି ମାନାଯାଏ କି ଭଗବାନ ଶିବ ନିଜ ପରିବାର ସହିତ କୈଳାସ ପର୍ବତରେ ରହୁଛନ୍ତି। କିନ୍ତୁ ଏମିତି ଆଉ ଗୋଟେ ମାନ୍ୟତା ଅଛି, ଯାହାର ଅନୁସାରେ ଭଗବାନ ଶିବ କୈଳାସ ପର୍ବତରେ ନାହିଁ, ଜମ୍ମୁ କାଶ୍ମୀରର ଗୋଟେ ଗୁମ୍ଫାରେ ରହୁଛନ୍ତି। ଜମ୍ମୁ କାଶ୍ମୀରରେ ଏହି ଗୁମ୍ଫା ବହୁତ ପ୍ରସିଦ୍ଧ ଅଟେ। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଏହି ଗୁମ୍ଫା ଭଗବାନ ଶିବଙ୍କ ନିବାସ ସ୍ଥାନ ଅଟେ। ଏହି ଗୁମ୍ଫାକୁ ଶିବଘୋଡ଼ି ନାମରେ ଜଣାଯାଏ। ଏହି ଗୁମ୍ଫା ସିଧା ଅମରନାଥ ଗୁମ୍ଫାରେ ଯାଇ ଖୋଲିଥାଏ। ଜମ୍ମୁ କାଶ୍ମୀରରୁ 140 କିଲୋମିଟର ଦୂରରେ ଉଧମପୁର ନାମ ଜାଗାରେ ଭଗବାନ ଶିବଙ୍କ ଏହି ଚମତ୍କାରୀ ଗୁମ୍ଫା ଉପସ୍ଥିତ ଅଟେ। ଏହି ଗୁମ୍ଫା ଭିତରକୁ ଯିବା ପାଇଁ କେହି ବି ସାହସ କରିପାରେ ନାହିଁ, କିନ୍ତୁ ଏହାକୁ ବାହାରୁ ଦର୍ଶନ କରିବା ପାଇଁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଆକ୍ଚୁଆଲି ଏମିତି କୁହାଯାଏ କି ଯେଉଁ ବ୍ୟକ୍ତି ଏହି ଗୁମ୍ଫା ଭିତରକୁ ଯାଏ, ସେ ଫେରି ଆସିପାରେ ନାହିଁ। ଯଦି ଆପଣ ଅମରନାଥ ଯାତ୍ରାରେ ଯାଉଛନ୍ତି, ତାହେଲେ ସେଠି କୌଣସି ବି ଭକ୍ତକୁ ଆପଣ ଏହି ଗୁମ୍ଫା ବିଷୟରେ ପଚାରନ୍ତୁ, ସେ ନିଶ୍ଚୟ ଜାଣିଥିବେ। କାରଣ ଅମରନାଥ ଯାତ୍ରାରେ ଯାଉଥିବା ଭକ୍ତମାନେ ଏହି ଗୁମ୍ଫାର ଦର୍ଶନ ପାଇଁ ନିଶ୍ଚୟ ଯାଇଥାନ୍ତି। ଏହାର ପଛରେ ମାନ୍ୟତା ଅଛି କି ଏହି ଗୁମ୍ଫାର ଅମରନାଥ ଗୁମ୍ଫା ସହିତ ସମ୍ବନ୍ଧ ଅଛି। କୁହାଯାଏ କି ଏହି ଗୁମ୍ଫାର ଦ୍ୱିତୀୟ ରାସ୍ତା ଅମରନାଥ ଗୁମ୍ଫାରେ ଯାଇ ଖୋଲିଥାଏ। କିନ୍ତୁ ଏହା କେତେ ସତ ଆଉ ଏହାକୁ ଜାଣିବା ପାଇଁ ଏହାର ଭିତରକୁ କେହି ବି ଯାଆନ୍ତି ନାହିଁ। ସ୍ଥାନୀୟ ଲୋକମାନେ ଏହା ବି କହନ୍ତି କି ପ୍ରାଚୀନ କାଳରେ ସାଧୁସନ୍ଥମାନେ ଏହି ଗୁମ୍ଫା ଦେଇ ଅମରନାଥ ଯାଉଥିଲେ, କିନ୍ତୁ ଆଜିର ଏହି କଳି ଯୁଗରେ ଏମିତି କୌଣସି ମହାପୁରୁଷ ନାହିଁ ଯିଏ ଏହି ଗୁମ୍ଫାରେ ପ୍ରବେଶ କରିବା ପାଇଁ ସାହସ କରିପାରିବ। ଏହି ଗୁମ୍ଫାର ଆଉ ଗୋଟେ ଖାସ୍ କଥା ଅଛି, ଯେଉଁ ପ୍ରକାରେ ବାବା ଅମରନାଥ ଗୁମ୍ଫାର ଶିବଲିଙ୍ଗ ପ୍ରାକୃତିକ ଅଟେ, ସେହି ପ୍ରକାରେ ଏହି ଗୁମ୍ଫାର ଶିବଲିଙ୍ଗ ବି ପ୍ରାକୃତିକ ଅଟେ। ଏହାକୁ କେହି ବି ବନେଇ ନାହାନ୍ତି। କେବଳ ଅନ୍ତର ଏତିକି କି ଏହି ଶିବଲିଙ୍ଗ ବରଫରେ ହୋଇନି। ଏହା ବ୍ୟତୀତ ଏହି ଗୁମ୍ଫାରେ ବହୁତ ସାରା ପ୍ରାକୃତିକ ଜିନିଷ ଅଛି, ଯେମିତି ନଦୀ, ମା ପାର୍ବତୀଙ୍କ ମୂର୍ତ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଗୁମ୍ଫା ଉପରେ ସାପର ଆକୃତି ବି ବନିଛି, ଯାହା ନିଜେ ହିଁ ଏମିତି ବନିଛି। ଆଉ ଏମିତି ବି ମାନାଯାଏ କି ଏହି ଗୁମ୍ଫାକୁ ଭଗବାନ ଶିବ ନିଜେ ବନେଇଥିଲେ। ଫ୍ରେଣ୍ଡସ୍, ଯଦି ଆପଣ ଅମରନାଥ ଯାତ୍ରାରେ କେବେ ବି ଯାଉଛନ୍ତି, ତାହେଲେ ଏହି ଶିବଘୋଡ଼ି ନାମକ ଗୁମ୍ଫାର ଦର୍ଶନ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଏହି ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।